କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ସମ୍ପ୍ରସାରଣ ପାଇଁ ଜନଶୁଣାଣି ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସୀମାନ୍ତ କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନର ବାର୍ଷିକ ଉତ୍ପାଦନ କ୍ଷମତା 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବକୁ ନେଇ ଆଜି ରାୟଗଡ଼ାସ୍ଥିତ ଅଶୋକ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଓ ଅଶୋକ ଭୋଇ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ସମେତ ଓଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେମାନେ ଉଭୟ ଜିଲ୍ଲାର ପ୍ରଭାବିତ ଅଞ୍ଚଳର ଲୋକଙ୍କ ମତାମତ ଓ ସମସ୍ୟା ଶୁଣିବା ସହିତ ସେଗୁଡ଼ିକ ଲିଖିତ ଆକାରରେ ଗ୍ରହଣ କରିଥିଲେ। ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ସ୍ଥାନୀୟ ବାସିନ୍ଦାମାନେ କହିଥିଲେ ଯେ ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ହେଲେ ଅଞ୍ଚଳରେ ନିଯୁକ୍ତିର ସୁଯୋଗ ବୃଦ୍ଧି ପାଇବା ସହ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ମୌଳିକ ସୁବିଧାର ବିକାଶ ହେବ। ଜନଶୁଣାଣିରେ ଉପସ୍ଥିତ ଥିବା ଜନସାଧାରଣ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଅନୁରୋଧ କରୁଛି ମୁଇଁ, ଅଞ୍ଚଳର ସାମାଜିକ, ଆଞ୍ଚଳିକ ଓ ପାରିପାର୍ଶ୍ୱିକ ବିକାଶ କରାଯାଉ। ଆମ ଅଞ୍ଚଳର ଶିକ୍ଷାର ବିକାଶ ନିମନ୍ତେ ଆଉ ବିଶେଷ ଗୁରୁତ୍ୱ।
ଅସହାୟ, ଅନାଥ, ବିଧବା, ଏଇ ଦୁର୍ବଳ ଶ୍ରେଣୀ ଲୋକମାନେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଗାଁ ଟିକେ ଅହିଂସ ତରଫରୁ ଉପକୃତ ହୁଅନ୍ତା। ଏଇ ଦୃଷ୍ଟିକୋଣରୁ ଯଦି ସାର୍ମାନେ
ଧନ୍ୟବାଦ। ପରବର୍ତ୍ତୀ
ସବୁ ଅଛି। ଆଉ ଗୋଟେ ଜିନିଷ କ'ଣ ଯେ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ବହୁତ। କାହିଁକି ଜଣକୁ ଯଦି ଜ୍ୱର ହେଲା, ସେମାନେ ଗୋଟେ ଏନ୍ଏମ୍ ପାଖରେ ଯିବା ପାଇଁ ମଧ୍ୟ ତାଙ୍କୁ ସକ୍ଷମ ନାହିଁ। ସେଥିପାଇଁ ଆମ ଗାଁରେ ମେନ୍ ହେଲା ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ପ୍ରତ୍ୟେକ ଗାଁର ସ୍କୁଲ ଅଛି ସାର୍, କିନ୍ତୁ
ପାଖରେ କମ୍ପାନୀ ହେଉଛି, ସୁବିଧା ହଉ, ରାସ୍ତା ଟିକେ, ଆମକୁ ପାଣି ଟିକେ ସୁବିଧା କରନ୍ତୁ, ଆଉ ପିଲା ମାନେ ପାଠ ପଢିବା ପାଇଁ ଟିକେ ସୁବିଧା କରନ୍ତୁ। ଟିଚର ଅଭାବ, ମାନେ ଗାଁରେ ହାଇସ୍କୁଲ ଅଛି, ହାଇସ୍କୁଲରେ ଟିଚର ଅଭାବ, ଜାଣିଲେ କି? ଏଟା ଟିକେ ସୁବିଧା କରନ୍ତୁ।
ସମ୍ମାନିତ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ଓଏମସି ପ୍ରକଳ୍ପ କର୍ତ୍ତୃପକ୍ଷ, ସ୍ଥାନୀୟ ଜନପ୍ରତିନିଧି ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଏଠିକାର ପ୍ରିୟ ଅଞ୍ଚଳବାସୀ ଭାଇ ଓ ଭଉଣୀମାନେ।
ମାଇନ୍ସର ଏଫେକ୍ଟେଡ୍ ଏରିଆ ଅନୁସାରେ ଗାଁ ଗାଁକୁ ଧୂଳି ପ୍ରଦୂଷଣ ହେଉଛି। ତାପରେ ସେ ଯେଉଁଟା ମାଟିଟା ଗ୍ରେଡ଼ିଂ ହେଉଛି।
ଅନୁରୋଧ କରୁଛି ମୁଇଁ, ଅଞ୍ଚଳର ସାମାଜିକ, ଆଞ୍ଚଳିକ ଓ ପାରିପାର୍ଶ୍ୱିକ ବିକାଶ କରାଯାଉ। ଆମ ଅଞ୍ଚଳର ଶିକ୍ଷାର ବିକାଶ ନିମନ୍ତେ ଆଉ ବିଶେଷ ଗୁରୁତ୍ୱ।
ସେମାନେ କହିଛନ୍ତି, ଖଣି ଖନନର ପରିମାଣ ବୃଦ୍ଧି ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ଅଞ୍ଚଳର ସାମଗ୍ରିକ ଉନ୍ନତି ସମ୍ଭବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଜନଶୁଣାଣି ସମୟରେ ଉପସ୍ଥାପିତ ସମସ୍ତ ମତାମତ ଓ ଅଭିଯୋଗର ଭିଡ଼ିଓଗ୍ରାଫି କରାଯାଇଥିଲା। ଏହି ସମସ୍ତ ତଥ୍ୟ ଓ ରିପୋର୍ଟ ସଂଗ୍ରହ କରି ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ସୂଚନା ଦେଇଛନ୍ତି। ଶୁଣନ୍ତୁ ଶ୍ରୀ କହଁର କ'ଣ କହିଛନ୍ତି।
ଆଜି କୋଡିଙ୍ଗାମାଳି ଖଣିର ସମ୍ପ୍ରସାରଣ ନିମନ୍ତେ 3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ ଖନନର ଅଭିବୃଦ୍ଧି ନିମନ୍ତେ ଓଡ଼ିଶା ଖଣି ନିଗମର ଯେଉଁ ପ୍ରସ୍ତାବ ରହିଛି, ତା ପାଇଁ ଆଜିକାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏବଂ ଏଥିରେ ଆମର ପ୍ରଭାବିତ ଯେଉଁ ଅଛନ୍ତି ଗାଁ, ପୋଡ଼ିପାଡ଼ି ପଞ୍ଚାୟତର ଦୁଇଟି ଗାଁ ଏବଂ ବଙ୍କାମ ପଞ୍ଚାୟତର ପାଞ୍ଚଟି ଗାଁର ଅଧିବାସୀ ବୃନ୍ଦ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଏଇ ଯେଉଁ ଆମର ଖଣି ଖନନର ଅଭିବୃଦ୍ଧି ହେବ 3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ, ସେ ବାବଦରେ ତାଙ୍କୁ ସୂଚନା ଦିଆଯାଇଥିଲା। ଏବଂ ଏ ପ୍ରକଳ୍ପର ଯିଏ ପ୍ରସ୍ତାବକ ଅଛନ୍ତି ଓଡ଼ିଶା ଖଣି ନିଗମ, ତାଙ୍କରି ପ୍ରସ୍ତାବନା ପ୍ରେଜେଣ୍ଟେସନ ଆକାରରେ ଦେଇଥିଲେ ଯେ ଏଇ କାର୍ଯ୍ୟକ୍ରମଟି କିପରି ଭାବରେ ହେବ। ଏବଂ ତାପରେ ସମସ୍ତ ଆଦିବାସୀ ବୃନ୍ଦଙ୍କର ମତାମତ ଲିଖିତ ଭାବରେ ଏବଂ ମୌଖିକ ଭାବରେ ମଗାଯାଇଥିଲା ଏବଂ ସେଇ ବ୍ୟକ୍ତି ସମୂହ ପାଖାପାଖି 26ଟି ବ୍ୟକ୍ତି ଆସି ମହିଳା, ମା ମାଉସୀ, ଗୁରୁଜନ ବୃନ୍ଦ, ଯୁବକ, ପ୍ରୌଢ଼ ତାଙ୍କର ମତାମତ ରଖିଥିଲେ ଏବଂ ପାଖାପାଖି 25-26ଟି ମଧ୍ୟ ଲେଖା ଆକାରରେ ବିଭିନ୍ନ ବ୍ୟକ୍ତି ସମୂହ ତାଙ୍କରି ସମସ୍ୟାକୁ ଉତ୍ଥାପନ କରିଛନ୍ତି ଏବଂ ତାଙ୍କ ଦାବି ରଖିଛନ୍ତି ଏବଂ ତାରି ସାରାଂଶ ପୁଣି ଆମେ ତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା, ଯାହାକି ମୁଖ୍ୟତଃ ଦାବି ଗୁଡ଼ିକ ଥିଲା ରୋଡ଼ର ନିର୍ମାଣ ହେଉ, ଡ୍ରେନ୍ର ନିର୍ମାଣ ହେଉ, ଶିକ୍ଷା ବ୍ୟବସ୍ଥାର ଅଭିବୃଦ୍ଧି ହେଉ, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ବଢ଼ାଯାଉ, ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ବିଭିନ୍ନ ବାହାର ରାଜ୍ୟକୁ ଯାଉଥିବା ବ୍ୟକ୍ତିମାନଙ୍କର କର୍ମନିଯୁକ୍ତି ଏଠାରେ କରାଯାଉ ଏବଂ ଶିକ୍ଷା ପ୍ରକାରେ ସେ କମ୍ପାନୀରେ ନିଯୁକ୍ତି ଦିଆଯାଉ, ତତ୍ସହିତ ସୋଲାର ପ୍ରକଳ୍ପ କରାଯାଉ, ପାନୀୟ ଜଳ ଯୋଗାଣ କରାଯାଉ, ଜମିର ଜଳସେଚନ ବ୍ୟବସ୍ଥା କରାଯାଉ, ତାଙ୍କରି ଦେବାଦେବୀଙ୍କର ମନ୍ଦିରର ନିର୍ମାଣ କରାଯାଉ। ଏହିସବୁ ବିଭିନ୍ନ ସମସ୍ୟା ଗୁଡ଼ିକ ସମସ୍ତେ ଉତ୍ଥାପନ କରିଥିଲେ ଏବଂ ତା ଉପରେ ପୁଣି ପ୍ରକଳ୍ପର ପ୍ରସ୍ତାବକ ଓଡ଼ିଶା ଖଣି ନିଗମ ତାଙ୍କ ଉତ୍ତର ରଖିଥିଲେ ଏବଂ ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏଇଟା ଅନୁଷ୍ଠିତ ହେଇଛି ଏବଂ ତାଙ୍କରି ଯାହା ମତାମତ ଦେଇଛନ୍ତି ତାକୁ ଭିଡ଼ିଓ ଉତ୍ତୋଳନ କରାଯାଇଛି, ଚିତ୍ର ଉତ୍ତୋଳନ କରାଯାଇଛି, ଯାହା ବିଧି ବ୍ୟବସ୍ଥା ରହିଛି ଏବଂ ଏହାକୁ ଆମେ ସରକାରଙ୍କ ପାଖକୁ ପଠେଇବୁ। ଧନ୍ୟବାଦ।